ଅତି ଆପଣାର ମିସ୍ ଜିନା। ଦର୍ଶକ ବନ୍ଧୁ, ଏ ପ୍ରୋଗ୍ରାମ ଆପଣମାନଙ୍କ ପାଇଁ, ଆପଣମାନେ ତ ନିଶ୍ଚୟ ଭାବେ ଏନ୍ଜୟ କରିବେ। ତ କିଛି କଥା, କିଛି ବାର୍ତ୍ତା ନେଇକି ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, କଥାଟି ହେଉଛି, ଆମ ମଣିଷମାନଙ୍କ ଜୀବନ ବହୁତ ଜଟିଳ ହେଇଗଲାଣି। ଖାଇବାକୁ ଖାଦ୍ୟ ନିଅଣ୍ଟ, ପିଇବାକୁ ପାଣି ନିଅଣ୍ଟ, ରହିବାକୁ ଜାଗା ନିଅଣ୍ଟ, ପିନ୍ଧିବାକୁ ବସ୍ତ୍ର ନିଅଣ୍ଟ। ଏମିତି ଇଲେକ୍ଟ୍ରିକାଲ ପାୱାରଠୁ ଆରମ୍ଭ କରି ବାହାଘର ଝିଅ ସିଲେକ୍ସନ ପର୍ଯ୍ୟନ୍ତ ଏମିତି ସମସ୍ୟା ହିଁ ସମସ୍ୟା। ଏମିତି ବି ଠାକୁରଙ୍କୁ ଡାକିବା ପାଇଁ ବି ଆମ ପାଖରେ ସମୟର ବହୁତ ଅଭାବ। କାହିଁକି ଜାଣିଛନ୍ତି? କାହିଁକି ନା ଦର୍ଶକ ବନ୍ଧୁ, ଆଜିର ଦୁନିଆ ହେଉଛି ସ୍ୱାର୍ଥପର ଦୁନିଆ। ଆଉ ଏଇ ସ୍ୱାର୍ଥପର ଦୁନିଆରେ ଆମେ ସମସ୍ତେ ମୋର ମୋର କହି ଚାଲିଛନ୍ତି। ତ ଆପଣମାନେ ଭାବୁଥିବେ ମୋର ମୋର କଣ? ମୋର ମୋର ହେଉଛି ବାପା କହିବ ପୁଅ ମୋର, ମା କହିବ ଝିଅ ମୋର, ଗୋଟେ ପ୍ରେମିକା କହେ ପ୍ରେମିକ ମୋର, ସ୍ୱାମୀ କହିବ ସ୍ତ୍ରୀ ମୋର। କିନ୍ତୁ ଏମିତି କିଏ ଅଛି ଯିଏ କହେ ମୁଁ କାହାର ନୁହେଁ, କେହି ବି ମୋର ନୁହେଁ? ସେ କିଏ ଜାଣିଛନ୍ତି? ସିଏ ହେଉଛି ସମୟ। ଦର୍ଶକ ବନ୍ଧୁ, ସମୟ ସବୁଠାରୁ ମୂଲ୍ୟବାନ, ତାକୁ ଅଯଥାରେ କେବେ ସାରନା।
ଏକ ନମ୍ବର ଆଉ।
ସମୟ ସବୁଠାରୁ ମୂଲ୍ୟବାନ, ତାକୁ ଅଯଥାରେ କେବେ ସାରନା। କର୍ମ ଭାଗ୍ୟ, କର୍ମ ଭଗବାନ। ତେଣୁ କର୍ତ୍ତବ୍ୟରେ ହେଳା କରନା। ଆରେ ଉପକାର ପଛେ ନ କରିବ ନାହିଁ, କ୍ଷତି କର ନାହିଁ କାହାର। ଉପକାର ପଛେ ନ କରିବ ନାହିଁ, କ୍ଷତି କର ନାହିଁ କାହାର। ଏ ହାତର ପାପ ସେ ହାତ ନିଏନି, ଅଧର୍ମକୁ ଦେଉ ଜୁହାର। ତା ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଧର୍ମ ଅଧର୍ମ ନେଇକି ଆଗକୁ ବଢିବା। ଖାଲି ଆଗକୁ ବଢିବାନି, ମୁଁ ଆପଣମାନଙ୍କୁ କଥା ଦେଉଛି, ଆପଣଙ୍କ ସହିତ କଥା ହେବି, ମଜା କରିବି, ବହୁତ ସାରା ମସ୍ତି କରିବି। କିନ୍ତୁ ବର୍ତ୍ତମାନ ଶୁଣିବା ଏକ ସୁନ୍ଦର ଗୀତ। ତ ମୁଁ କହିବାକୁ ଚାହିଁବି, ଆପଣମାନେ ବହୁତ ଅନୁଷ୍ଠାନରେ ବହୁତ କିଛି ଗୀତ ଶୁଣିଥିବେ, ବଟ୍ ପ୍ରଥମ ଥର ପାଇଁ ଏଇ ମଞ୍ଚରେ କିଛି ନୂଆ ଗୀତ ହିଁ ଶୁଣିବେ। ଗୀତଟି ପୁରୁଣା ହେଲେ ମଧ୍ୟ ଏଇ ମଞ୍ଚରେ ନୂଆ ହେଇକି ଶୁଣେ। ତ ଗୀତଟି ହେଉଛି ମୋ ବାପା ମୋ ମା, ମୋ ବାପା ମୋ ମା। ଆଉ ଏଇ ଗୀତ ନେଇ ଆସୁଛନ୍ତି ମାନେ ଆପଣମାନେ ଯାହାକୁ ସୁରି ସ୍ୱାର୍ଥରୁ କୁହନ୍ତି, ତ ତାଙ୍କୁ ଏଇ ମଞ୍ଚକୁ ସ୍ୱାଗତ କରିବା। ଆସିଅଛନ୍ତି ଆମ ଅନୁଷ୍ଠାନର ମୁମ୍ବାଇ ଧମାଲ ସିଙ୍ଗର ମିଷ୍ଟର ଉପେନ୍ଦ୍ର, ଆଉ ତାଙ୍କୁ ଯିଏ ସାଥ ଦେବେ ସେ ହେଉଛନ୍ତି ମିସ୍ ମିଲି। ତା ଚାଲ ଦର୍ଶକ, ତାଙ୍କୁ ଏଇ ମଞ୍ଚକୁ ସ୍ୱାଗତ କରିବା। ଖାଲି ସ୍ୱାଗତ କରିବାନି, ଶୁଣିବା ତାଙ୍କରି କଣ୍ଠରୁ ଏଇ ସୁନ୍ଦର ଗୀତ। ଆଉ ଗୀତଟି ହେଉଛି।